ମୁଁ ଭାବୁଛି ସେ ମାନେ ପିମ୍ପୁଡ଼ି ଭଳିଆ ମରିବ। ମୋଦି ଯେତେବେଳେ ମରିବ ପିମ୍ପୁଡ଼ି ଭଳିଆ, କୁକୁର ହେଲେ ଡେରିରେ ମରିବ, ଏଇଟା ଖାଲି ଚିପିଦେଲେ ମରିଯିବ। ରାହୁଲ ଗାନ୍ଧୀଙ୍କର, ସୋନିଆ ଗାନ୍ଧୀର ଯଦି କିଛି କ୍ଷତି ହେବ, ଭାରତବର୍ଷ ଜାଳିଦେବୁ, ଓଡ଼ିଶା ଜାଳିଦେବୁ। ମୋଦି ଗୋଟେ ଶସ୍ତା ପ୍ରାଇମ୍ ମିନିଷ୍ଟର, ମିଛୁଆ ପ୍ରାଇମ୍ ମିନିଷ୍ଟର, ଗାଲୁଆ ପ୍ରାଇମ୍ ମିନିଷ୍ଟର। କହିଲା ବର୍ଷକୁ 2 କୋଟି ନିଯୁକ୍ତି ଦେବି, ହେଇପାରିଲାନି। ଏବେ କହୁଛି 10 ଲକ୍ଷ କରିବି। ନେହେରୁ ପରିବାର ପରେ ତାର ଭାରି ରାଗ, କାରଣ ଗୋଟେ ଚାହା ବିକାଳିର ପୁଅ ସେ। ପଣ୍ଡିତ ନେହେରୁଙ୍କ ଷ୍ଟାମ୍ପ ପେପର ୱିଡ୍ର କରିଦେଲା, ଇନ୍ଦିରା ଗାନ୍ଧୀଙ୍କର କରିଦେଲା, ରାଜୀବ ଗାନ୍ଧୀଙ୍କର କରିଦେଲା। ଅଏ ନରେନ୍ଦ୍ର ମୋଦି, ତମେ ଗୋଟେ ଚାହା ଦୋକାନୀର ପୁଅ, 7 ଲକ୍ଷ ଟଙ୍କାର ଛତୁ ଖାଉଛ ଦିନକୁ, ଚାରିଥର ଡ୍ରେସ୍ ଚେଞ୍ଜ କରୁଛ, 30 ଲକ୍ଷ ଡ୍ରେସ୍ ହଳ। ଆରେ ସେ ନେହେରୁର ହେଉଛି ଅଣନାତି, ତା ଡ୍ରେସ୍ ଜୋତା ବିକ୍ରି କଲେ ଟଙ୍କା 2000 ରାହୁଲ ଗାନ୍ଧୀର, ତାକୁ ଅତ୍ୟାଚାର କରୁଛ, ତାର ଜବାବ ଦେବୁ ଆମେ। ସମୟକୁ ଅପେକ୍ଷା କର। AICC ଭିତରେ ପଶି ଯେଉଁ ଅତ୍ୟାଚାର କରିଛ, ଭଙ୍ଗାରୁଜା କରିଛ, ବାଡ଼େଇଛ, ଆମ ଛାତ୍ର କଣ ଯୁବକ ମହିଳା ମାଡ଼ ଖାଇଛନ୍ତି, ତାର ଜବାବ ଦେବୁ। ବିଚ୍ ରାସ୍ତା ଉପରେ ବିଜେପିର କମ୍ MP, MLA, କର୍ମୀ, ତାକୁ ଆମେ ବାଟରେ ଅଟକାଇ ତାର ଜବାବ ନେବୁ। ଆମେ ଜାଳିଦେବୁ। ରାହୁଲ ଗାନ୍ଧୀଙ୍କର, ସୋନିଆ ଗାନ୍ଧୀର ଯଦି କିଛି କ୍ଷତି ହେବ, ଭାରତବର୍ଷ ଜାଳିଦେବୁ, ଓଡ଼ିଶା ଜାଳିଦେବୁ। ଏଇଠୁ ଆରମ୍ଭ କରିବୁ ଜଳାପଡ଼ା, କେହି ସମ୍ଭାଳି ପାରିବେନି। ଜନସାଧାରଣ ବାହାରି ଯିବେ, କଂଗ୍ରେସ ଲୋକ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଯୁବକ କଂଗ୍ରେସ ସମସ୍ତେ ବାହାରି ଯିବେ। ମୁଁ ଭାବୁଛି ସେ ମାନେ ପିମ୍ପୁଡ଼ି ଭଳିଆ ମରିବ। ମୋଦି ଯେତେବେଳେ ମରିବ ପିମ୍ପୁଡ଼ି ଭଳିଆ, କୁକୁର ହେଲେ ଡେରିରେ ମରିବ, ଏଇଟା ଖାଲି ଚିପିଦେଲେ ମରିଯିବ। ଧନ୍ୟବାଦ।
ଖବର ନ୍ୟାସନାଲ ହେରାଲ୍ଡ ଖବରକାଗଜ ନେଇ ଯେଉଁଭଳି ଭାବେ ଇଡିରେ ଜେରା କରିବା ପାଇଁ କୁହାଯାଇଛି,
ଏଗୁଡ଼ା ଖାଲି ଫଲ୍ସ। ଆଏ 38 ମସିହା କଥା, 1938 ମସିହା ପଣ୍ଡିତ ନେହେରୁଙ୍କ ନେତୃତ୍ୱରେ 5000 ଶିକ୍ଷାଭିତ୍ତିକ ନେଇ କରାହେଇଥିଲା। ଜଗଜୀବନ ରାମ ଥିଲେ, ମୋରାରଜୀ ଦେଶାଇ ଥିଲେ, ବଲ୍ଲଭ ଭାଇ ପଟେଲ ଥିଲେ, ଡକ୍ଟର ଆମ୍ବେଦକର ସେ କମିଟିରେ ଥିଲେ। ଏ ସେ କୁଆଡ଼େ ଗଲେଣି? ତାଙ୍କୁ ନୋଟିସ୍ ନେଇ ଆଙ୍କୁ ନୋଟିସ୍ ହେଉଛି। ଗୋଟେ ଟଙ୍କା କାରବାରରେ ନାହାନ୍ତି, ଖାଲି ବଦନାମ କରିବା ପାଇଁ। ୟାର ଜବାବ ଆମେ ନିଶ୍ଚୟ ଆଦାୟ କରିବୁ। ସମୟକୁ।